ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ଯଦି ନୂଆ କରି ଦେଖୁଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରିନେବେ। ଆମେ ପ୍ରଥମ ଭିଡ଼ିଓରେ 20ଟି କବିଙ୍କ ଉପାଧି ସମ୍ପର୍କରେ ଆଲୋଚନା କରିଥିଲେ। ଯେଉଁମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ଦେଖିନେବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଅଛି। ଚାଲନ୍ତୁ, ଆଜି ଆଉ କେତୋଟି କବି ଉପାଧି ସମ୍ପର୍କରେ ଆଲୋଚନା କରିବା। ତ ଆମେ 20ଟି କବି ଆଲୋଚନା କରିଥିଲେ। ଗୀତ କବି, ସରି, ଗୀତି କବି ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଆଲୋଚନା କରିବା ଲୋକରତ୍ନ ଉପାଧି କିଏ ପାଇଛନ୍ତି। ଲୋକରତ୍ନ ଉପାଧି ପାଇଛନ୍ତି ଡକ୍ଟର କୁଞ୍ଜବିହାରୀ ଦାସ। ଠିକ୍ ସେପରି ନାଟ୍ୟ ଭାରତୀ କିଏ ଉପାଧି କିଏ ପାଇଛନ୍ତି? ନାଟ୍ୟ ଭାରତୀ ଉପାଧି, ନାଟ୍ୟ ଭାରତୀ ଉପାଧି ପାଇଛନ୍ତି ଅଶ୍ୱିନୀ କୁମାର ଘୋଷ। ହେଲା। ଠିକ୍ ସେପରି କୁଲବୁଦ୍ଧ ଉପାଧି କିଏ ପାଇଥିଲେ? ମଧୁସୂଦନ ଦାସ। ହେଲା। କୁଲବୁଦ୍ଧ କିଏ ପାଇଥିଲେ? ମଧୁସୂଦନ ଦାସ। ଠିକ୍ ସେପରି ଉତ୍କଳ ପାଣିନି, ଉତ୍କଳ ପାଣିନି କିଏ ପାଇଥିଲେ ନା ଡକ୍ଟର ଧନେଶ୍ୱର ମହାପାତ୍ର। ତ ଉତ୍କଳ ପାଣିନି ଉପାଧି କିଏ ପାଇଥିଲେ? ଡକ୍ଟର ଧନେଶ୍ୱର ମହାପାତ୍ର। ଠିକ୍ ସେପରି ସ୍ୱଭାବ କବି କିଏ? ସ୍ୱଭାବ କବି କିଏ ନା ଗଙ୍ଗାଧର ମେହେର। ସ୍ୱଭାବ କବି କିଏ? ଗଙ୍ଗାଧର ମେହେର। ଠିକ୍ ସେପରି ଉତ୍କଳମଣି, ଉତ୍କଳମଣି କିଏ? ଉତ୍କଳମଣି ପାଇଥିଲେ ଗୋପବନ୍ଧୁ ଦାସ। ଉତ୍କଳମଣି କିଏ ପାଇଥିଲେ ନା ଗୋପବନ୍ଧୁ ଦାସ। ଠିକ୍ ସେପରି ଉତ୍କଳ ଗୌରବ, ଉତ୍କଳ ଗୌରବ ଉପାଧି କିଏ ପାଇଥିଲେ? ମଧୁସୂଦନ ଦାସ। ହେଲା। ଉତ୍କଳମଣି ଗୋପବନ୍ଧୁ ଦାସ ହେଲା, ଆଉ ଉତ୍କଳ ଗୌରବ, ଉତ୍କଳମଣି ଗୋପବନ୍ଧୁ ଦାସ ଆଉ ଉତ୍କଳ ଗୌରବ ମଧୁସୂଦନ ଦାସ। ଠିକ୍ ସେପରି ଉତ୍କଳ ଭୀମ କ'ଣ ନା ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ। କିଏ ପାଇଥିଲେ? ପଦ୍ମଚରଣ ପଟ୍ଟନାୟକ, ଉତ୍କଳ ଭୀମ। ଠିକ୍ ସେପରି ଉତ୍କଳ କେଶରୀ, ଉତ୍କଳ କେଶରୀ କିଏ ପାଇଥିଲେ ନା ଡକ୍ଟର ହରେକୃଷ୍ଣ ମହତାବ। ହେଲା, ଉତ୍କଳ କେଶରୀ। ଠିକ୍ ସେପରି ଉତ୍କଳ ଭାରତୀ କିଏ ପାଇଥିଲେ ନା କୁନ୍ତଳା କୁମାରୀ ସାବତ। ଉତ୍କଳ ଭାରତୀ କିଏ ପାଇଥିଲେ ନା କୁନ୍ତଳା କୁମାରୀ ସାବତ। ଠିକ୍ ସେପରି ବିପ୍ଳବ କବି, ବିପ୍ଳବ କବି କିଏ? ରବି ସିଂ। ବିପ୍ଳବ କବି ବୋଲି କାହାକୁ କୁହାଯାଉଥିଲା ନା ରବି ସିଂଙ୍କୁ କୁହାଯାଉଥିଲା। ହେଲା। ଠିକ୍ ସେପରି ଗାଥା କବି, ଗାଥା କବି କିଏ? ଗାଥା କବି ହେଉଛନ୍ତି ଗୋଦାବରୀଶ ମିଶ୍ର। ହେଲା। ଠିକ୍ ସେପରି କବି ସମ୍ରାଟ, କବି ସମ୍ରାଟ କିଏ? ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ କିଏ ନା କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଠିକ୍ ସେପରି ପଲ୍ଲୀ କବି କିଏ? ପଲ୍ଲୀ କବି ହେଉଛନ୍ତି ନନ୍ଦ କିଶୋର ବଳ। ପଲ୍ଲୀ କବି କିଏ? ନନ୍ଦ କିଶୋର ବଳ। ଧନ୍ୟବାଦ ସମସ୍ତଙ୍କୁ। ଯେଉଁମାନେ ଯଦି ନୂଆ କରି ଦେଖୁଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ପରବର୍ତ୍ତୀ ଭିଡ଼ିଓରେ ଆଉ କେତେକ କବିଙ୍କ ଉପାଧି ସମ୍ପର୍କରେ ଆଲୋଚନା କରିବା। ଧନ୍ୟବାଦ।